ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଏବେ ଦେଖନ୍ତୁ, ଗାଡ଼ିରେ ପଳେଇ ଆସିଛି ଅଲରେଡ଼ି। ବାପା ମୋତେ ନେବା ପାଇଁ ଆସିଯାଇଛନ୍ତି, ସେଠି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଟିକେ ପଇଡ଼ ଆଣିବା ପାଇଁ। ବାବା ଯାଇଛନ୍ତି ପଇଡ଼ ଆଣିବା ପାଇଁ, ଠିଆ ହେଇଛନ୍ତି ଏଇଠି ଦେଖନ୍ତୁ। ଭାଇ, କାନ୍ଧଟା କ'ଣ ପାଇଁ ଅଚାନକ ବେଶୀ ପେନ୍ ହେଉଛି। ମାନେ କିଛି ହେଇନି, ଜଷ୍ଟ ଖାଲି ଯେମିତି ମସଲ୍ ପେନ୍ ହୁଏନି କି ଗୋଟେ ସାଇଡ଼୍ରେ ଶୋଇପଡ଼ିଲେ, ସେଇ ଟାଇପ୍ର। ତ ଏବେ ଯାଇଥିଲୁ, ସେ ଯେଉଁ ଡକ୍ଟର ମଉସା ଅଛନ୍ତି, ମାନେ ସେ ମୋ ମଉସା ଲାଗିବେ, ତାଙ୍କ ଘରୁ ଟିକେ ବୁଲି ବୁଲାକି ଆସିଲୁ, ଖାଇ ପିଇକି ଟିକେ ଆସିଲୁ। କ'ଣ ବାବା ଆଣିଥିଲେ ବଡ଼ି ଫଡ଼ି, ଫୁଲ ବଡ଼ି ହେରିକା ଦେଇକି ଆଇଲେ। ତ ଚାଲନ୍ତୁ ଯିବା। ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଲା ମୋର କେଉଁଝର ଜର୍ଣ୍ଣି। ଇଏ I am so happy କି ମୁଁ ଘରକୁ ଯାଉଛି ଆଉଥରେ। ଭାଇ, ଆଉଥରେ ରିଟର୍ନ, ଶୁଭଶ୍ରୀ is back ନା କ'ଣ? କିଛି ହେଇନଥିଲା। ମାନେ ସମସ୍ତଙ୍କ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଥାଏ ସାଙ୍ଗମାନେ। ତ ସେଇଟାକୁ ଯଦି ବଡ଼ ଇସ୍ୟୁ ବନେଇବା, ହଁ ଏମିତି ହେଲା, ସେମିତି ହେଲା। ହ୍ୟାଲୋ, ଏଇଠି ରଖ, ଏଇଠି ରଖ। ହଁ।
ରଖିଦେ ଏଟା ଫୋନ୍।
ହଁ ସାଙ୍ଗମାନେ, ମୁଁ ପିଇଦିଏ, ଦେଇଦିଏ ଜୋରସେ। ହଁ, ମୁଁ ପିଇଦିଏ, ନହେଲେ ଏଇଟା ମୋବାଇଲଟା ଧରିଲେ ପିଇ ହେବନି। ଗୋଟେ ହାତ ଫ୍ରାକ୍ଚର, ଆଉ ଗୋଟେ ହାତ ଏଇଟା କାନ୍ଧଟା ବଥା ହେଉଛି ନା। ପିଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଠିକ୍ ଅଛି। ମୋ ଆଖିଟା କିଛି ହେଇନି। ମୋ ଏଇଠି ଭିଡ଼ିଓରେ ସିନା ଏମିତି ଦେଖାହେଉଛି ଲାଲିଆ ଲାଲିଆ, କିନ୍ତୁ ମାନେ ବ୍ଲଡ଼ଟା କ୍ଲଟ୍ ହେଇଛି ତ ଓବିୟସଲି ଦେଖାହେବ। ବଟ୍ କିଛି ଏମିତି ପେନ୍ ୱେନ୍ କିଛି ହେଉନି, ଟ୍ରଷ୍ଟ ମି, କିଛି ବି ହେଉନି। ନହେଲେ ମୁଁ କଥା କହିପାରନ୍ତି ଏତେ ଫ୍ଲୁଏଣ୍ଟଲି, କହୁନାହାନ୍ତି? ହଉ, ମୁଁ ଟିକେ ପିଇଦିଏ, ପିଇ ସାରିଲା ପରେ କଥା ହେବି। ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବୁଲିବା ପାଇଁ ଆମେ ଆସିଥିଲୁ। ଏଇଟା ଗୋଟେ ଆମର ଅଛି ଡ୍ୟାମ୍। ଏଇଟା କେଉଁ ଡ୍ୟାମ୍ ଆପଣମାନେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଇଆଡ଼େ ଆସିଥିଲୁ, ରାସ୍ତାଟା ବହୁତ ହି ବଢ଼ିଆ। ଏଇଟା ଦେଖନ୍ତୁ, ପୁରା ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ମୁଁ ଗୋଟେ ଚଷମା ପିନ୍ଧିକି ଆସିଛି, କ'ଣ ପାଇଁ ନା ଲୋକମାନେ ବି ଅଛନ୍ତି ନା, ଦେଖିଲେ ଡରି ଯାଉଛନ୍ତି ମୋ ଆଖିଟାକୁ। ଏମିତି କିଛି ହେଇନି, ମାନେ ମୋତେ ତ କିଛି ଲାଗୁନି, ବଟ୍ ଫିର୍ ବି ଲୋକମାନେ ଦେଖିଲେ ଡରି ଯାଉଛନ୍ତି, ଯାହାହେଲେ ବି ବ୍ଲଡ଼ କ୍ଲଟ୍ ହେଇଯାଇଛି ନା। ତ ଏଇଠି କାମ ଚାଲିଛି ଡ୍ୟାମ୍ର। ବଢ଼ିଆ ଏଇ ଜାଗାଟା, ବହୁତ ବଢ଼ିଆ ଜାଗାଟା। ଥରେ ଆସିଥିଲି ବୋଧେ 4-5 ବର୍ଷ ତଳେ। ଆଜି ଫେର ଆସିଲି ଟିକେ ବୁଲିକି ଯିବି ବୋଲି। ଇଆଡ଼େ ଯାଉଥିଲି ଘରକୁ, ଭାବିଲି ଇଆଡ଼େ ପଶିକି ପଳେଇବି ନା କ'ଣ କହୁଛନ୍ତି? ସେ ଭିତରକୁ ବାବା, ସେ ଭିତରକୁ ଯାଇ ହେବନି, ସେ ଭିତରକୁ ଯାଇ ହେବନି। ଓହୋ, ତାଲା ପଡ଼ିଛି। ସେ କାମ ଚାଲିଛି ବୋଲି ତାଲା ପଡ଼ିଛି। ଆଉ ଏଇଟା ରହିଲା ପୁରା ଡ୍ୟାମ୍ଟା ଦେଖନ୍ତୁ। ମୌକା ମିଳୁଛି ଯଦି ମୁଁ ବାପାଙ୍କ ସେଥିପାଇଁ। ୱାଓ, ଦେଖନ୍ତୁ ଜାଗାଟା, ଦେଖିଲେ କେତେ ବଢ଼ିଆ ହେଇଛି ଭାଇ ଜାଗାଟା। ଦେଖନ୍ତୁ, ଭଗବାନ, ମୁଁ ଜାଣିନଥିଲି ଏତେ ବଢ଼ିଆ ହେଇଥିବ ବୋଲି। ବଢ଼ିଆ ଲାଗୁଛି ମ, ବହୁତ ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ଏଇ ଡ୍ୟାମ୍। ତ ଆସିଥିଲି ଏଇଠି ବୁଲିବା ପାଇଁ। ଦେଖନ୍ତୁ, ଏଇଟା ପଥରଟା କେତେ ବଢ଼ିଆ ହେଇଛି। ପଥରଟା ଦେଖିକି ଭଲ ଲାଗୁଛି, ସେଥିପାଇଁ ଆସିକି ଏଇଠି ବସି ପଡ଼ିଲି। ବାକି ଡ୍ୟାମ୍ଟା ତ ଆପଣମାନଙ୍କୁ ଦେଖେଇଛି ପୁରା ବୁଲିକି। ବଢ଼ିଆ ଜାଗାଟା, ଓଭରାଲି ବୁଲିକି ଭଲ ଲାଗିଲା। ମୁଁ ଥରେ ଆସିଥିଲି ୟା ପୂର୍ବରୁ, ଆଉ ଥରେ ଏବେ ଆସିଲି। ଆପଣମାନେ ଯଦି ଆସିଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ କି ଆସିଛନ୍ତି କି ନାହିଁ ଏଇ ଜାଗାଟାକୁ। ବାକି ବଢ଼ିଆ ଲାଗୁଛି। ପିକନିକ୍ ପାଇଁ ମେ ବି କିଛି ଜାଗା ଥିବ ସେପଟେ, ଏପଟେ ତ କିଛି ଜାଗା ଅଛି ଭଳିଆ ମୋତେ ଲାଗୁନି। ସେ ଭିତର ଆଡ଼େ ଥିବ ନିହାତି। ବଢ଼ିଆ ଜାଗା। ଲୋକମାନେ ଯେଉଁମାନେ ଏଠି କାମ ଚାଲିଛି ଆହୁରି, ଡ୍ୟାମ୍ଟା ମେ ବି ଆହୁରି ଆଗକୁ ବଢ଼ିବ, ବଢ଼ିଆ କାମ ଚାଲିଛି। ତ ଚାଲନ୍ତୁ, ଏଇଟା ଥିଲା ଡ୍ୟାମ୍। ଆମେ ଯାଉ ବୁଲିକି ପୁଣି ଘରକୁ ବି ଯିବାର ଅଛି। ଲୋକମାନେ ଗାଧୁଆ ପାଧୁଆ ବି କରୁଛନ୍ତି ପାଣିରେ। ବଢ଼ିଆ ପାଣିଟା, ମାନେ ବହୁତ ବଡ଼ ୱାଟରଫଲ୍, ମାନେ ଆମର ଯେମିତି କାଞ୍ଝାରୀ ସେଇ ଟାଇପ୍ର, ଆଉ ବଡ଼ ଘାଗରାରେ ଯେଉଁ ଉପରେ ଯେମିତି ଦେଖିଛନ୍ତି ସେଇ ଟାଇପ୍ର ୱାଟରଫଲ୍। କ'ଣ କରୁଛୁ? ହଁ, କ'ଣ ଝାଡ଼ି ପକେଇଲାଣି। କ'ଣ କରୁଛୁ ମମି? ହଁ, କ'ଣ କରୁଛୁ କ'ଣ? ହଁ, ମୋ ମୁହଁଟା ଗ୍ଲୋ କରୁଛି ନା? ଗ୍ଲୋ କରୁଛି ନା?
ହଁ କି?
ଖାଲି ଆଖିରେ ଟିକେ ଛାଡ଼ିଦେଲେ ବାକି ସବୁ ଗ୍ଲୋ କରୁଛି। ଏଇଟା ଠିକ୍ ହେଇଯିବ ଏବେ। ତୁ କ'ଣ କହୁଛୁ? ମୁହଁଟା ବିକୃତ କରିକି ରଖିଛି। କ'ଣ ହେଲା? ଏ ଭଗବାନ, ମନ୍ତ୍ର ପଢ଼ିଲାଣି। ହେ ଭଗବାନ, ଏଇଟା ବା ଏଇଟା ଟିକେ କ୍ରାକ୍ କରିଛି।
କ'ଣ ପାଇଁ? କ'ଣ ହେଲା ଯେ?
ପଡ଼ିଲା, ହାତଟା ଏମିତି କରିକି କ୍ରାକ୍ ହେଇଗଲା।
ପଡ଼ିଗଲି। ପଡ଼ିଗଲି ଗାଡ଼ିରୁ।
ଆଖି ପାଖ ଏଗୁଡ଼ା ଏଇନେ।
ନା, ସେଟା କମିଯିବ। ଯୋଉଟା ହେଇଛି ସେଟା କମିଯିବ। ଏଇଟା ଯୋଉଟା ବ୍ଲଡ କ୍ଲଟ୍ ହେଇଛି ତ। ହଁ, ଏଇଟା କମିଯିବ ସେ କହିଲା।
ମୁହଁଟା ଏଡ଼ିକି ବଡ଼ଟେ ହେଇଥିଲା ନା?
ହଁ, ବହୁତ ବଡ଼ଟେ ହେଇଥିଲା ମୁହଁଟା। ଏଇଟା ଟିକେ କମିକି ଏମିତି ହେଇଛି।
ଚାଲ, ହଉ ଧର, ଜୁହାର କରେ ଠାକୁର। 2-3 ଦିନ କୁଣ୍ଡେଇ ନଥିଲେ ବୋଲି ଉପୁଡ଼ିଲା।
ଏଇଲା କ'ଣ କିଛି ଜଣା ପଡ଼ିବ ମା? ଏଇନା ତ ସବୁ ଟ୍ରିଟମେଣ୍ଟରେ ଚାଲିଛି, ତାପରେ ଯାଇକି ଜଣା ପଡ଼ିବ ସବୁ। ଆଉ ତାକୁ ମାନିତେ ପଡ଼ିବ।
କ'ଣ ପାଇଁ? ହଁ, କହ, କ'ଣ ପାଇଁ?
ଆଉ ତୋ ସାହସଟା ଆଉ।
ମମି ନା ମୋତେ ଖୁଆଉଛି କ'ଣ, ରୁଟି କ୍ଷୀର ଆଣିଛି ଆଉ କଦଳୀ ଚୁଡ଼ଚୁଡ଼ା। ମୁଁ ଚଷମା ଗୋଟେ ପିନ୍ଧିଛି, ତାକୁ ଡର ମାଡ଼ୁଛି ଦେଖିଲା ପାଇଁ, ଦେଖିଲା ବେଳକୁ। କଦଳୀ ଚୁଡ଼ଚୁଡ଼ାଟା ମୁଁ ହେଲେ ଭଲ ଲାଗୁନି ତ? ଭଲ ଲାଗୁଛି, ଖଟା ଖଟା ଟିକେ କରୁଛୁ। ଭଲ ହେଇଛି। ଯା, ତାକୁ ଡାକେ, ଗିଫ୍ଟ କହ। ସୁବି, ଗିଫ୍ଟ।
Give, give. Give. Give.
ହଁ, ଏଇଠି ମୋର ଦେହ ଖରାପ ପାଇଁ ବହୁତ ଜଣ ମାନେ ଦେଖିବା ପାଇଁ ଆସିଥିଲେ। ଇଏ ବି ମୋର ଗୋଟେ ସାଙ୍ଗ, ସିଏ ବାହାରେ ଜବ୍ କରେ ଝାରସୁଗୁଡ଼ାରେ। ସେ ସେଇଠୁ ଆସିଥିଲା, ମାନେ ରାତି ରାତି ବସ୍ରେ ଆସିଥିଲା ଦେଖିବା ପାଇଁ। ତାପରେ ମୁଁ ତାକୁ କହୁଥିଲି ଏଇଠି ସୁବି ସହିତ ଟିକେ ଖେଳେ। ସେ ସୁବି, ସେ ବି ଟିକେ ଡଗ୍ ଲଭର୍, ସିଏ ବି କୁକୁରକୁ ବହୁତ ଭଲ ପାଏ, ତ ସେଥିପାଇଁ ସିଏ ବି ସୁବି ସହିତ ପୁରା ବଢ଼ିଆ ସେ ଖେଳୁଥିଲା। ଖାଇ ପିଇକି ତାପରେ ସେଇଦିନ ହିଁ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇଲା। ଜଷ୍ଟ ଏଇଠି ସେ ଖେଳୁଥିଲା ବେଳେ ମୁଁ ଟିକେ ଭାବିଲି ଭିଡ଼ିଓ କ୍ୟାପଚର୍ କରିଦେବି। ସୁବି ବି ତା କଥା କେତେ ସୁନ୍ଦର ମାନୁଛି। ଆକ୍ଚୁଆଲି ସୁବି ସମସ୍ତଙ୍କ କଥା ମାନେ, ଏମିତି ନାହିଁ କି ଖାଲି ତା କଥା, ସମସ୍ତଙ୍କ କଥା ମାନେ ପୁରା।
ଦେଖ, ସେ କୋଉଠି ପହଞ୍ଚିଲାଣି?
ହଉ, ତୁ ମ୍ୟାଗିଟା ପା ମୋ ପାଇଁ କରିଥିଲୁ, ତୁ କ'ଣ ସୁଡ଼ୁ ସୁଡ଼ୁ ହେଇକି ଖାଇଯାଉଛୁ? ମୁଁ ତାକୁ କହିଥିଲି 8ଟା ମ୍ୟାଗି ଆଣିକି ଆସିବୁ, ତାକୁ ବରାଦ ଦେଇଥିଲି ବୋଲି ସେ ଆଣିଲା।
ମମି ଦେଲେ।
କ'ଣ ଭାବୁଛନ୍ତି ଏଇଟା କ'ଣ ହେଇଥାଇପାରେ? ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଏଇଟା କ'ଣ ହେଇଥାଇପାରେ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ଆପଲ୍ର ସିଝା। ମମି ଭାବୁଛି ମୁଁ ଛୋଟ ଛୁଆ, 5 ମାସର ଛୁଆ, ତ ଆପଲ୍ର ସିଝା କରିକି ମୋତେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି।
ପଦ୍ମନାଭ।
ଆଗରୁ ବନା।
ସର୍ବସିଦ୍ଧି।
ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରं ନମାମି ବିଘ୍ନେଶ ପାଦପଙ୍କଜम्। ବିଘ୍ନଧ୍ୱାନ୍ତ।
ଷ୍ଟାର୍ଟ କର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ସର୍ବାଣି ସନ୍ତିରସ୍ତୁ।
ଆଗେ କଣ, ଆଗେ ଇଏ କରନ୍ତି।
ନାଇଁ, କଳସ ବିସନ୍ତି ପଛେ ଦେବି।
ଧରୁଛୁ ଏଇଭଳିଆ ଧର, ଆର ଭଳିଆ। ମୁଁ ସେଇଭଳିଆ ହାତରେ ବୁଲେଇ ପାରିବିନି ନା, ଏମିତି କରିବି ଆବେ ଆମ।
ଲକ୍ଷ୍ମୀ ସପତ୍ନୀ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ରୂପମୈଶ୍ୱନ୍ୟ ବ୍ୟାତ ମିଶ୍ର ନିଶାଣ ସର୍ବଲୋକମୟୀ ଶାଣ।
ପଳେଇଲ?
ହଁ, କାଲି ପଳେଇଲେ।
କାଲି କୁଆଡ଼େ ଗୋଟେ ବୁଲତେ ଯାଇଥାନ୍ତ ବୋଧେ?
ନା, ପୂଜା କରିବ ତ ପଛକୁ କହିଲ।
କାଲି କୁଆଡ଼େ ଗୋଟେ ବୁଲତେ ଗଲ କି?
ନା।
ଏତେ ଖୁସିରେ ପଳେଇଲ ପୁରା ଦୌଡ଼ିକି।
ନାଇଁ। ପୂଜା କରିନି ତ।
ଓ, ଆଉ ଗୋଟେ ଜାଗାରେ ପୂଜା ଥିଲା?
ଘରେ ପୂଜା।
ଓ, ଘରେ କି ପୂଜା?
ଏଇ ପାଲା ପଢାଏ।
ଓ, ତମ ପୁଅର?
ନାଇଁ।
ଆଉ ଝିଅର?
ଏଇ ଶାସନ ସାନ୍ଦ୍ରାପୁରରେ। ରାତି ପଢାଏ।
ଆଉ ଗୋଟେ ଆଣିବୁ, ଗୋଟେ ନେଇସାର, ଆଉ ଗୋଟେ ଆଣିବୁ। ଆଜିକାଟା ଆଗେ ଦେଲେ।
ସେଇଟା ଏକାଠି ହବ।
ହଉ, ଦେଇଦେ, ମନ ବୁଝିବନି।
ହଉ।
ତୁମେ 2ଟା ନବ ଯାହାହେଲେ ବି, କାଲିକା ପୂଜାର ଗୋଟେ, ଆଜିର ଗୋଟେ, ନା ମମି?
ଦିଅ ମମି।
ସୀତାୟାः ପୁଣ୍ୟା ପୁଣ୍ୟତିଥौ ପୁନରାଜ୍ୟ ସୁନଦେବୀନା ଦଶତିଥିରେ ଶୁଭ ଦେବୀ ନାମ ପୁରୁଷ ପଞ୍ଚ ଘଟ ଗଣପତ୍ୟାଦି ପଞ୍ଚ ପୂଜା ପୂର୍ବଂ
ନା, ମଦ ପିଇନି।
ଦଶ ବ୍ରାହ୍ମଣ ପୂଜା କରିବା ଅଗ୍ନି ପ୍ରତିଷ୍ଠାନ ଦେବା।
ମଦ କଣ କହିଲେନି? ମମି ସେ କହୁଛନ୍ତି ଖରାପ ଅଭ୍ୟାସ ମାନେ ମଦ ଫଦ ଛାଡ଼ି ଦିଅନ୍ତୁ।
ଯେ ଚାଉଳ ପକେଇନା।
ହଉ।
ମୁଁ ତ ପିଏ ନାହିଁ ଆଉ।
ଏଇଟା ତ ମୁଣ୍ଡ ଟିକେ ମାରିଦେମି ପା।
ହଁ।
ମୁଁ ମେଡ଼ିକାଲରୁ ଆସିଲା ପରେ ମମି ମୋ ପାଇଁ ପୂଜା ରଖିଥିଲା, ନାରାୟଣଙ୍କ ପୂଜା ପୁରା ଲଗାତାର 2-3 ଦିନ, 2 ଦିନ ଧରିକି ରଖିଥିଲା। ଫାଷ୍ଟ ଦିନ ମାନେ ନନା ପଳେଇଥିଲେ, ତ ମୁଁ ସେଇଟା ପଚାରୁଥିଲି ଆଉ ଛଞ୍ଚା ନ ନେଇକି କେମିତି ପଳେଇଥିଲେ। ସେ କହୁଥିଲେ ନାଇଁ, କାମ ଅଛି। ଏଇ ସେକେଣ୍ଡ ଦିନଟା, ଆଉ ଦିନେ ସେକେଣ୍ଡ ଦିନର ପୂଜାଟା। ସବୁଦିନ ତ ଭିଡ଼ିଓ ମାନେ କରି ହେଉନି, ତ ସେଇଦିନଟା ମୁଁ ଆସିଲାର 2 ଦିନ ପରର ଭିଡ଼ିଓ। ମୁଁ ଆସିଲାର ସପ୍ତାହେ ଉପରେ ହେଇଗଲାଣି। ତ ଏବେଠୁ ନେକ୍ସଟ ପୁରା ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି। ଏଇଟା ଦେଖନ୍ତୁ, ଛଞ୍ଚା ଦେଇକି ସେ ପୂଜା ଫୂଜା ସବୁ ଏଣ୍ଡ କରିଥିଲା ପୁରା ଭଲସେ।